ମତେ କାହିଁ ଲାଗୁନି ମୁଁ ଆଜି ଷ୍ଟେଜରେ ଗୀତ ଗାଇପାରିବି।
ଇଏ ତ ବହୁତ ବଡ଼ ଅସୁବିଧା ହେଇଗଲା ମିତାଲି। ତୋ ଭରସାରେ ଆଜି ମୁଁ ମନ୍ଦିରରେ ଭଜନ ସନ୍ଧ୍ୟାର ଆୟୋଜନ କରିଥିଲି, ଆଉ ସାହି ଲୋକମାନେ ବି ତୋ ଗୀତ ଶୁଣିବା ପାଇଁ ଏଠି ଅପେକ୍ଷା କରି ବସିଛନ୍ତି। ଏବେ ଯଦି ତୁ ଗୀତ ଗାଇପାରିବୁନୁ, ତାହେଲେ ଏବେ ଭଜନ ସନ୍ଧ୍ୟା କେମିତି ହେବ? ଲୋକମାନଙ୍କୁ ମୁଁ କ'ଣ ଉତ୍ତର ଦେବି?
ପ୍ରକାଶ, ମିତାଲିର ତ କାଶ ବନ୍ଦ ହଉନି, ଲାଗୁଛି ତାଙ୍କୁ ଡକ୍ଟର ପାଖକୁ ନେଇକି ଯିବାକୁ ପଡ଼ିବ।
ହଁ ଯେ, ମୁଁ ଏବେ କ'ଣ କରିବି? ଲୋକମାନଙ୍କୁ ଏବେ ମୁଁ କେମିତି ବୁଝେଇବି? ଭଜନ ସନ୍ଧ୍ୟା ଯଦି ହେଇପାରିବନି, ସେମାନେ ମୋତେ ବହୁତ କଥା କହିବେ।
ପ୍ରକାଶ, ତମେ ବ୍ୟସ୍ତ ହୁଅନି। ତମେ ମିତାଲିଙ୍କୁ ଏଠୁ ପଠେଇବା ବ୍ୟବସ୍ଥା କର, ଆଉ ଏ ଭଜନ ସନ୍ଧ୍ୟା କେମିତି ହେବ ନନ୍ଦିନୀ ଆଉ ମୁଁ ଦେଖିନେବୁ।
ମିତାଲି ତ ଏଠି, ରୂପାଲି ତମେ ଦୁଇ ଜଣ ଏଠି କ'ଣ କରିବ?
ଓଫୋ, ତମେ ଏତେ ବ୍ୟସ୍ତ କାହିଁକି ହେଉଛ କହିଲ? ତମେ ଯାଅ, ମିତାଲିଙ୍କୁ ଏଠୁ ଡକ୍ଟରଙ୍କ ପାଖକୁ ନେବା ବ୍ୟବସ୍ଥା କର।
ହଉ, ଠିକ୍ ଅଛି।
ଜଲ୍ଦି ଯାଅ। ଦେଖ ସାଙ୍ଗ, ତୁ କଲେଜରେ ବି ତ ଗୀତ ଗାଉଛୁ, ସେଇଥିପାଇଁ ଏବେ ଯଦି ଗୋଟେ ଭଜନ ଗାଇ ଦିଅନ୍ତୁ, ହୁଏତ ଲୋକମାନେ ପ୍ରକାଶକୁ କିଛି କହିବେନି। ଯାହା ହେଲେ ବି ପ୍ରକାଶ ଆମ ସାଙ୍ଗ, ତାକୁ ସାହାଯ୍ୟ କରିବା ଆମର ଦାୟିତ୍ୱ। ସାଙ୍ଗ ଚାଲ ନା, ଆଉ ଡେରି କରନା।
ମମି, ତମମାନେ ଯାଅ, ମୋର ଗୋଟେ ଅର୍ଜେଣ୍ଟ କଲ୍ ଅଛି, ମୁଁ କଥା ହେଇକି ତମମାନଙ୍କ ପାଖରେ ପହଞ୍ଚୁଛି।
ମନ୍ଦିର ଆସିବା ପାଇଁ ମୋର ଟିକିଏ ବି ଇଚ୍ଛା ନଥିଲା, ଖାଲି ମମିଙ୍କ କଥାରେ ବାଧ୍ୟ ହୋଇ ମୋତେ ଏଠିକି ଆସିବାକୁ ପଡ଼ିଲା।
ନନ୍ଦିନୀ ସହ ଥରେ ମୋତେ ଭେଟ କରାଇବା ପାଇଁ ଆଜି ମୁଁ ମହାଦେବଙ୍କ ପାଖରେ ପ୍ରାର୍ଥନା କରିବି।
କେମିତି କହିବି କହ, କେମିତି କହିବି କହ।
କେବଳ ଜି ସର୍ଥାକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।